ସେଥିପାଇଁକି ବେଳେବେଳେ ସିରିୟସଲି ମୁଣ୍ଡ ଜମା ବି କାମ କରେନି ଛୁଆଙ୍କ କେସ୍। ଥକିଗଲା। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସ୍ୱର୍ଣ୍ଣରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମୁଁ ମୋ ଝିଅର ସବୁ ଡେଲି ରୁଟିନ୍, ମାନେ ଦିନରୁ ରାତି ଯାଏଁ ସେ କ'ଣ କରୁଛି, ସେ ସବୁକିଛି ମୁଁ ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ସେ କ'ଣ ଖାଏ, କେତେବେଳେ ଶୁଏ, କେତେ ସମୟ ଶୁଏ, ଦିନରେ କେତେ କେତେ ଖେଳେ, କ'ଣ କ'ଣ କରେ, ସେ ସବୁକିଛି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତାକୁ ଏବେ 10 ମନ୍ଥ ଚାଲିଛି। ତ 10 ମନ୍ଥ ଛୁଆ କେମିତି, ତାର ଆକ୍ଟିଭିଟି କ'ଣ ସବୁ ହେବା ଦରକାର, କ'ଣ ନାହିଁ, ତାକୁ ମୁଁ କେତେ ଆକ୍ଟିଭ କରାଏ, ତା ସହିତ ମୁଁ କେତେ ଏନଗେଜ୍ ରୁହେ, ତ ଏଇ ସବୁ କିଛି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ମୋ ଭିଡ଼ିଓକୁ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ସବୁ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। Thank you. ଆ ଆ ହେଇ ଆ ଆ, ହଁ, ମୁଁ ବା ଆ ଯାଉଛି। ଟାଟା ଟାଟା। ଛୋଟ ଛୋଟ ଉଠିଲା ଲୋ, ଉଠିଲା। ଏବେ ଉଠିଲା ପରେ ମୁଁ ତାକୁ ଏବେ ନେଇକି ଯିବି ବାପାଙ୍କ ପାଖକୁ, ତାକୁ ଟିକେ ବୁଲେଇ ଦେବି ସବୁଆଡ଼େ। ସେ ଏବେ ଟିକେ ଖୁସି ହେଇଯିବ ସମସ୍ତଙ୍କୁ ଦେଖି, କାହାକୁ ଦେଖିନି ଏଯାଏଁ।
ଖରାକୁ ମୁଁ ତାକୁ ନେଇକି ଆସିଛି ଏବେ ଖରା ଖାଇବ ବୋଲି, ହେଲେ ଆଜି ଖରା ହିଁ ନାହିଁ। ଖରା ହଉନି କି ମା? ଖରା ଆଜି ହଉନି, ଖରା ଆଜି ହଉନି ବା। କୁଆଡ଼େ ଯିବା ଯେ? ଖରା ଆଜି ହଉନି, ଆଜି ସୂର୍ଯ୍ୟ ରାଗିଛନ୍ତି ବା। ହେଲେ କାହିଁକି ଝିଅ ଏତେ ଲେଟ୍ରେ ଉଠୁଛି? ମୁଁ ତାକୁ ଟିକେ ରାଗିଛି, ଖାଲି ଟିକେ ରାଗିଛି। ହଉ, ମୁଁ ତାକୁ ଟିକେ ଏବେ ଖରାରେ ବୁଲେଇ ଦଉଛି। 9ଟା ବେଳକୁ ସେ ଗାଧେଇବ, ତ ମୁଁ ତାପରେ ଦେଖେଇବି ଆପଣମାନଙ୍କ ସହିତ ସେ କ'ଣ ଖାଏ, କେତେବେଳେ ଗାଧାଏ, ସବୁ କିଛି ଆଜି ଡିଟେଲ୍ସ ପାଇବେ। ଆଉ ମୋ ଝିଅର ପୁରା ନାଁ କ'ଣ, ତା ନିକନେମ୍ କ'ଣ, ସବୁ କିଛି ମୁଁ ଏ ଭିଡ଼ିଓରେ ସେୟାର କରିବି। ତ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ପୁରା ଭିଡ଼ିଓ।
ଏଇଠି ଟିକେ ଖରା ହଉଛି। ଗାଡ଼ି କାଇଁ ଦେଖିଲୁ? ସେ ଟିକେ ଟିକେ ଏମିତି ଖରାରେ ଠିଆ କରେଇକି ତାକୁ ନେଇ ଆସିଲି। ଶୀତ ଦିନ ଟିକେ ଖରାରେ ଠିଆ ହେଲେ ଛୁଆକୁ ବି ଭଲ ଲାଗିବ। ରୁମ୍ ଭିତରେ ତ ବହୁତ ଥଣ୍ଡା ଲାଗୁଛି। ତ ଏବେ ତାକୁ ମୁଁ ଖଟ ଉପରେ ଛାଡ଼ିଛି। ଏଇ ହେଇତା ଭିଡ଼ିଓକୁ ଦେଖିକି ଟିକେ ନର୍ଭସ୍ ହେଇଯାଉଛି ସେ। ହଉ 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 ହଉ, ହେଲା। ହଉ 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 ହଉ, ହେଲା। ଆ ମୁଁ ଝିଅର 2ଟା ବିସ୍କୁଟକୁ ଉଷୁମ ପାଣିରେ ଭିଜେଇକି ରଖିଛି। ଆ ଦେହରେ ମୁଁ ମିଶେଇବି ସେରେଲାକ୍। ତ ମୁଁ ପୁରା ପ୍ରୋସିଜିଓର ଆପଣମାନଙ୍କ ସହିତ ସେୟାର କରିବି। ଏଠି 1 ଚାମଚ ପାଖାପାଖି ମୁଁ ଏଠି ମିଶେଇ ଦେଇଛି ତାର ସେରେଲାକ୍। ତାକୁ ମୁଁ ଏବେ ଭଲସେ ଗୋଳେଇ ନେବି। ଏଇଟା ହେଉଛି 10 month baby Cerelac, rice wheat ବୋଧେ। ତ ଏଇଟାକୁ ମୁଁ ମିଶାଇ ଦେଇଛି। ତାପରେ ମୁଁ ଆକୁ ଭଲସେ ଗୋଳେଇ ନେବି। ତ ଚାଲନ୍ତୁ ଦେଖିବା ଫାଇନାଲି କେମିତି ମାନେ ପ୍ରିପେୟାର କରୁଛି ମୁଁ ଏଇଟା। ଏତିକି ତା ଖାଇବା ଏବେ ବନେଇକି ରେଡ଼ି କରିଦେଇଛି। ଏତିକି ସଲିଡ୍ ସେ ଖାଇପାରିବ।
ଏଇଠି ବୋଉ ଝିଅକୁ ତେଲ ଲଗେଇ ଦେଉଛନ୍ତି, ତାଙ୍କ ନାତୁଣୀକୁ ଆଜି ତେଲ ଲଗେଇ ଦେଉଛନ୍ତି।
ଆଠୁ ଅଧିକ କାଠ ହେଲେ ଖାଇପାରିବନି କି ଅଧିକ ପାଣିଆ ହେଲେ ବି ସେ ଜମା ବି ନେବନି। ତ ସେ ଏବେ ତେଲ ମସାଜ ହେଉଛି।
ଆଜି ନୁହଁ, ସେ ସବୁଦିନ ତାକୁ ତେଲ ଲଗେଇ ଦିଅନ୍ତି, ଭଲସେ ରବର ଟିକେ ଘଷି ଦିଅନ୍ତି।
ତ ମୁଁ ଆପଣମାନଙ୍କୁ ଦେଖେଇଦେବି ତାର ଗାଧେଇବା ଟାଇମ୍ର ଭିଡ଼ିଓ।
ଛୋଟବେଳେ ସେ ବହୁତ ଛୋଟଟେ ହେଇଥିଲା, ଆମ ସମସ୍ତଙ୍କୁ ଡର ଲାଗୁଥିଲା ତାକୁ ତେଲ ଘଷିବା।
ତେଲ
ମୁଁ ବି ଛୁଆଙ୍କର କେବେ ତେଲ ଘଷା ଦେଖିନଥିଲି। ଆକୁ ହିଁ ଘଷିଲା ବେଳେ ମୁଁ ଫାଷ୍ଟ ଦେଖିଲି ତେଲ ଘଷା ଏମିତି ଘଷା ହୁଏ ବୋଲି। ସେ ଯେତେବେଳେ ଛୋଟ ହେଇଥିଲା, ତାକୁ କୋଳରେ ପକେଇ ଘଷୁଥିଲେ, ମୋତେ ବହୁତ ଡର ଲାଗେ। ମାନେ କ'ଣ ଏମିତି ତାକୁ କୋଳରେ ପକେଇ ଦେଉଛନ୍ତି, କ'ଣ ଏମିତି ତାକୁ ପେଟେଇ ଦେଇକି ତା ପିଠି ଘଷୁଛନ୍ତି, କାଳେ କ'ଣ ହେଇଯିବ କ'ଣ ନାହିଁ, ମୋତେ ବହୁତ ଡର ଲାଗେ। କିନ୍ତୁ ସେମିତି ନୁହଁ। ତ ସିଏ ଏବେ ଯାଉଛି କୁଣ୍ଡରେ ବସିକି ଗାଧେଇବ। ତା ନାନୀ ତାର ଭିଡ଼ିଓ କରୁଛି।
ଦେଖିଲୁ ନାନୀ କି?
ଏଇଠି ମହାରାଣୀ ଖାଉଛନ୍ତି ତାଙ୍କ ବିସ୍କୁଟ ଆଉ ସେରେଲାକ୍ ଖାଉଛି ସେ ଆଜି। ଖାଇକି ପୁରା ମାନେ ରେଡ଼ି ହେଉଛି, ବୁଲିବାକୁ ଯିବ ନା, ତ ତାକୁ ଟିକେ ରେଡ଼ି ବି ତ କରିବାକୁ ପଡ଼ିବ। ଏଇଠି ତାର ଡ୍ରେସ୍, ହାତରେ ଡ୍ରେସ୍, ମାନେ ସେ କହୁଛି ଯେ ମୁଁ ପିନ୍ଧିବିନି କିଛି ଡ୍ରେସ୍ ପତ୍ର, ମୁଁ କିଛି ପିନ୍ଧିବିନି, ଯଦି ଓହ୍ଲେଇବିନି କି ପିନ୍ଧିବିନି। ସୁ ପିନ୍ଧେଇଲା ବେଳେ ବି ସେଇଆ, ମାନେ ତାର ସବୁଥିରେ ହଇରାଣ। ସବୁ ଛୁଆ ହିଁ କରନ୍ତି ହଇରାଣ, କିଛି ମାନେ ସେମିତି ନାହିଁ କି ଇଏ ଏକା ହଇରାଣ କରୁଛି। ହେଲେ ଛୁଆଙ୍କୁ ବହୁତ ମାନେ ପିନ୍ଧେଇବା, ଡ୍ରେସ୍ ପତ୍ର ପିନ୍ଧେଇବାରେ ତ ଇଏ ପୁରା ମାନେ ବହୁତ ହଇରାଣ କରେ। ତ ସେ ଡାଇପର୍ ପିନ୍ଧିଲା, ଡ୍ରେସ୍ ପିନ୍ଧିଲା, ସିଆଡ଼େ ମାମୁଁ ଘରେ ଯାଇକି ସେ ଟିକେ କଳା ଲଗେଇଦେବ। ତ ଜୋତା ପିନ୍ଧୁଛି ଏଇଠି, କାଳେ ଥଣ୍ଡା।
ଟାଟା, ଯାଉଛୁ ଅଜା ଘରୁ ଯାଉଛୁ? ଟାଟା ଟାଟା।
ଟାଇମ୍ ହେଇଛି ଏବେ 10:30। ସେ 10:30ରୁ 11ଟା ଭିତରେ ହିଁ ଶୁଏ।
ସିଏ ଏବେ ଶୋଇଲା, ତ ତା ଭିତରେ ତା ମାମା ମାନେ ମୁଁ ରୋଷେଇଟା ସାରିଦେବି। ତାପରେ ସେ ଉଠିଲେ କ'ଣ ଖାଇବ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତିକି ଛୋଟ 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 କ୍ଲିପ୍ସ ବନେଇକି ମୁଁ ଆପଣମାନଙ୍କ ପାଖକୁ ପୁରା ଭିଡ଼ିଓ କାଲି ନେଇକି ଆସିବି। ସୋ ଏନ୍ଜୟ କରିବେ, ଦେଖିବେ, ମୋ ଝିଅକୁ ବହୁତ ସାରା ବ୍ଲେସିଂସ୍ ଦେବେ, ବହୁତ ସାରା ଆଶୀର୍ବାଦ ଦେବେ, ତାକି ସେ ଜଲ୍ଦି ଜଲ୍ଦି ବଡ଼ ହେଇଯିବ ଆଉ ଆପଣମାନେ ମୋ ଭଳିଆ ଆପଣମାନଙ୍କ ସାମ୍ନାରେ ତାର ଭିଡ଼ିଓ ବି ପ୍ଲେ କରିପାରିବ। ସୋ ମୁଁ ଯାଉଛି ତା ମାନେ ମୁଁ ଝିଅର ମାମା ଯାଉଛି ଏବେ ରୋଷେଇଟା ସାରିଦେବି। ତାପରେ ମୁଁ କହିବି ତାର ଫୁଲ୍ ନେମ୍ କ'ଣ ଦିଆହେଇଥିଲା, ତାପରେ ତାର ନିକ୍ ନେମ୍ କ'ଣ, ଆକ୍ଚୁଆଲିରେ ଆମେ ତାକୁ କ'ଣ ପାଇଁ ଏମିତି ଡାକୁଛୁ। ତ ସବୁକିଛି ମୁଁ ଆପଣମାନଙ୍କ ସହିତ ଆଜି ହିଁ ସେୟାର କରିବି। ଡେରି ନ କରିକି ଭିଡ଼ିଓ ଏବେ ଯାଏଁ ଯଦି ସବସ୍କ୍ରାଇବ୍ ନ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। Thank you. ଅଧଘଣ୍ଟେ ଭିତରେ ହିଁ ଉଠିଗଲା। ତ ମୁଁ ଏବେ ତା ପାଇଁ ତାର ଖାଇବାର 2 ଘଣ୍ଟା ହେଇଗଲାଣି, ତ ମୁଁ ଏବେ ତା ପାଇଁ ଖାଇବା ରେଡ଼ି କରୁଛି। ତ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ ତା ପାଇଁ କ'ଣ ଖାଇବା ରେଡ଼ି କରୁଛି ଆଉ ଏବେ ସେ କ'ଣ ଖାଇବ। ଏବେ ହେଇଗଲାଣି ଟାଇମ୍ 11:30। ତ ସେ 11:30 ବେଳେ କ'ଣ ଖାଇବ ମୁଁ ସେଇଟା ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିବା। ଏଇଠି ମୁଁ ହାଫ୍ ଚାମଚ ନେଇଛି ଚୁଡ଼ା ଗୁଣ୍ଡ। ତ ମୁଁ ଏବେ ତାକୁ ଫ୍ଲାସ୍ରେ ଅଛି ମୋର ତାର ମାନେ ଉଷୁମ ପାଣି, ତ ଏଇଥିରେ ମୁଁ ଏବେ ତାକୁ ଭଲ ଭାବରେ ଗୋଳେଇବି। ତ ଚାଲନ୍ତୁ ଦେଖିବେ ଏଇଟା କେତେ ଆମାଉଣ୍ଟର ହେଇଯାଉଛି। ତ ଏତିକି ଚୁଡ଼ା ଗୁଣ୍ଡ ତାର ଆମାଉଣ୍ଟ କେତେ ହେଇଗଲା। ଏବେ ମୁଁ ଦେଇଦେବି ତା ଉପରେ ଗୋଟେ ଚାମଚ ଲାକ୍ଟୋଜିନ୍ ଆଉ ତାକୁ ଗୋଳେଇ ନେବି। ହେଇଗଲା ତା ଖାଇବା ରେଡ଼ି। ମୁଁ ଦେଇଦେଇଛି ଟିକେ ନାକୁ ଗୋଟେ ଚାମଚ ପାଖାପାଖି ଲାକ୍ଟୋଜିନ୍ ଆଉ ତାପରେ ମୁଁ ଏବେ ଦେଇଦେବି ଅଳ୍ପ ପାଣି ଆଉ ତାକୁ ମୁଁ ଏବେ ଭଲ ଭାବରେ ଗୋଳେଇ ଦେବି। ଖାଇବା ଏବେ ତାର ପୁରା ରେଡ଼ି। ଆଉ ଗୋଟେ ଗିନାରେ ମୁଁ ନେଇଯିବି ଏବେ ପାଣି। ମୁଁ ଏବେ ତାକୁ ଖୁଆଇଦେବି ଯାଉଛି। ଏବେ କରିବ ଗାଗା। ଗାଗା କରିନି ସକାଳୁ, ମୁଁ ଜାଣିଛି ସେ ଖାଇଲା ବେଳେ କରିବ। ତ ମୁଁ ଗୋଟେ ପେପର୍ ନେଇ ଆସିଛି, ପେପର୍ ପକାଇଦେବି ତା ପିଚା ତଳେ, ତାପରେ ସେ ଗାଗା କରିଦେବ, ସେ ପେପରକୁ ନେଇ ଫୋପାଡ଼ି ଦେବି। ତ ମାମା, ତମେ କେତେ ସମୟ ଶୋଇଲ କହିଥିଲ? ଅଧଘଣ୍ଟା ମୁଁ ଶୋଇଛି, ଅଧଘଣ୍ଟା, ଅଧଘଣ୍ଟା। ହଉ, ମୁଁ ତାକୁ ଯାଉଛି ଏବେ ଖୁଆଇଦେବି, ତାର ଟାଇମ୍ ବି ହେଇଗଲାଣି। ଟାଟା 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 ଟାଟା, ଠାଇ ଠାଇ ଠାଇ। ଏଇଠି ତାର ନ୍ୟୁଜ୍ ପେପର ଛପି ଯାଇଛି। ନ୍ୟୁଜ୍ ପେପର ଶିଶି କରିଦେଲା, ନ୍ୟୁଜ୍ ପେପର ଛପିଗଲା। ଚାଲ। ଥକିଗଲା ଲେ। ଆଜି ଝିଅକୁ ଖରାବେଳେ ଦେଇଦେବି ସେରେଲାକ୍, କାହିଁକିନା ପରିବା ସବୁ ସରିଯାଇଛି। ପରିବା ମାନେ ଗାଜର ଅଛି, ଭଣ୍ଡା ନାହିଁ। ତ ଭଣ୍ଡା ନଥିଲେ ଖାଲି ଗାଜର ସିଝେଇକି ଦେଲେ ତାର ଝାଡ଼ା ହେବ, ତ ସେଥିପାଇଁ ମୁଁ ସେଇଟାକୁ ଆଭଏଡ଼ କରୁଛି ଗାଜର ଖାଲି। ତ ମୁଁ ଦେଇଦେଇଛି ସେରେଲାକ୍। ବେଳେବେଳେ ମୁଣ୍ଡ କାମ କରେନି ଯେ କ'ଣ କରିବ କ'ଣ ନାହିଁ ବୋଲି, ଟିକେ ଚିନ୍ତା କରିବାକୁ ପଡ଼େ କ'ଣ ଖାଇବାକୁ ଦେଲେ ସେଇଟା ମାନେ ଖରାବେଳ ଟାଇମ୍ରେ ଅଧିକ ସମୟ ଲାଷ୍ଟିଂ କରିବ। ତ ସେଥିପାଇଁ କି ବେଳେବେଳେ ସିରିୟସଲି ମୁଣ୍ଡ ଜମା ବି କାମ କରେନି ଛୁଆଙ୍କ କେସ୍ରେ। ତ ଠିକ୍ ଅଛି, ମୁଁ ଏବେ ଝିଅକୁ ସେରେଲାକ୍ ଦେଖିଲେ ମୁଁ ଏମିତି ହିଁ ସେରେଲାକ୍ ମୁଁ ତାକୁ ଖୁଆଇଦେବି। ତାପରେ ମୁଁ ଦେଖେଇବି ସେ କ'ଣ କରୁଛି। ସେ ବୋଧେ ଶୋଇପଡ଼ିବ, କାରଣ ସକାଳେ ହାଫ୍ ଆନ୍ ଆୱାର ଜମା ଶୋଇଛି। ଏଇଠି ଅନଉଛି ସେ, ଖେଳି ଖେଳି ବହୁତ ଆସିଲାଣି।
ତ ଚାଲନ୍ତୁ, ମୁଁ ଏବେ ତାକୁ ଖୁଆଇ ଦେଉଛି। ସୋ ଖୁଆଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଉଠିଲା ମାନେ 4ଟା ବାଜିଲାଣି, ସେ 3ଟା 50ରେ ଉଠି ଯାଇଛି, ଉଠି ଯାଇଛି। ଏବେ ସେ ହାମ୍ କରିବ। ଏବେ ସେ ଖେଳୁଛି, ଖଟ ଉପରେ ସାରା ବୁଲୁଛି, ସମସ୍ତଙ୍କୁ ଡାକୁଛି, ଯିଏ ଶୋଇଛନ୍ତି ସମସ୍ତଙ୍କୁ ଡାକୁଛି, ଏଇ କାମ କରୁଛି। ଏବେ ସେ ଖାଇବ। ତା ଖାଇବା ମୁଁ ରେଡ଼ି କରିବି। ଏମିତି ସେ ସବୁବେଳେ ତକିଆ ଉପରେ ଏମିତି ପେଟେଇକି ସେଇଠି ସବୁ ମେଡ଼ିସିନ ଏଗୁଡ଼ାକ ସବୁ ବଜଉଥାଏ ସବୁବେଳେ। ଆଉ ତାର କିଛି କାମ ନାହିଁ। ମୋ ଝିଅର 4ଟା ବେଳର ଖାଇବା ଏବେ ହେଇଯାଇଛି ଟାଇମ୍ 4ଟା। ବିସ୍କୁଟ୍ 2ଟା ଆଉ ଛତୁଆ ପାଉଡ଼ର। ଏଇଟା ଛତୁ ମଲ୍ଟିଗ୍ରେନ୍ର ରୁଚିର ଏଇଟା। ତ ଏଥିରେ କ'ଣ କ'ଣ ଅଛି? ପ୍ରୋଟିନ୍, ଫ୍ୟାଟ୍, କାର୍ବ। ଏବେ ମୁଁ ଏଥିରେ ଆଡ଼୍ କରିବି କିଛି ଛତୁଆ ପାଉଡ଼ର ଆଉ ତାକୁ ଭଲସେ ମିଶାଇଦେବି। ଏଇଠି ରେଡ଼ି ମୋ ଝିଅର ଛତୁଆ। ସବୁ ଘାଣ୍ଟି ଦେଇକି ପଳେଇଲା ଝିଅ। ଏଟା ସବୁ ସାଇଜ୍ କରିବାକୁ ପଡ଼ିବ। ଚାଲିଲା ତା ଗାଡ଼ି। ସେଟା କ'ଣ କିରେ ଧରଚୁ? ଇଆଡ଼େ ଅନେଇଲୁ, ଟିକେ ଅନେଇଲୁ। କଇ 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 କଇ।
ସୋ ଝିଅ ନାହିଁ, ଝିଅ 4ଟା ବେଳେ ଖାଇଦେଲା ବିସ୍କିଟ୍ ଆଉ ତାର ଛତୁଆ ପାଉଡର ରୁଚିର, ଯୋଉଟା କି ଇଏ ଆଣିଥିଲେ, ଯୋଉଟା ରୁଚିର, ସେଇଟା ସେ ଖାଇକି ଯାଇଛି ମାମୁଁ ଘରକୁ ବୁଲିବା ପାଇଁ। ତ ସେ ଛତୁଆ, ଛୁଆଙ୍କୁ ଛତୁଆ ବହୁତ ଭଲ ଲାଗେ। ଆଉ ସେଥିରେ ଯେହେତୁ ଏତେ ସାରା ଜିନିଷ ମିଶୁଛି, ତ ସେଇଟା ଦେହ ପାଇଁ ବି ବହୁତ ଭଲ। ଆପଣ ଚାହିଁଲେ କ୍ଷୀର ବିସ୍କିଟ୍ ବି ଛୁଆକୁ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କ୍ଷୀର ଏଥିପାଇଁ ଦଉନି ଯେ ତାର କଫ ହବ କାଳେ ସେ, କାଳେ ସେଇଟା ଡାଇଜେସନ୍ ହେଇପାରିବନି, ତ କଫ ହବ। ତ ସେଥିପାଇଁ ମୁଁ ତାକୁ ଏବେ 1 ଇୟର୍ ହେଇଗଲା ପରେ ଭାବିଛି ତାକୁ କ୍ଷୀର ଦେବି ବୋଲି। ଆଉ ହଁ, ମୋ ଝିଅର ନାଁ, ତ ମୋ ଝିଅର ନାଁ ଆମେ ମାନେ ଆମେ ତା ନାଁ ଦେଇନୁ।
ଇଭିନିଂରେ 6:30 ବେଳେ ଖାଇସାରିଲାଣି। ତାକୁ ଜୋରେ ଭୋକ ଲାଗୁଥିଲା, ତ ମୁଁ ଆଉ ଭିଡ଼ିଓ କରିବା ପାଇଁ ମୁଁ ଆଉ ମାନେ ଟାଇମ୍ ପାଇଲିନି। ତ ସେ ଖାଇକି ଏଇଠି ଖେଳୁଛି। ତାର ଖେଳନା ସବୁ ଖଟ ସାରା ଖେଳେଇ ହେଇକି ପଡ଼ିଛି। ଛୁଆକୁ ଯେତେବେଳେ ଭୋକ ଲାଗୁଥିବ, କିଛି ଚିନ୍ତା ନ କରିକି, କିଛି ଆଗ ପଛ ନ ଭାବିକି ବି ତୁମେ ସେଇ ଟାଇମ୍ରେ ହିଁ ଖାଇବାକୁ ଦେବା ଦରକାର। ଆଉ ଇଚ୍ 2 ଆୱାରଲି, ପ୍ରତି 2 ଘଣ୍ଟାରେ ଥରେ ହିଁ ଛୁଆକୁ ଖାଇବାକୁ ଅଫର୍ କରିବା ଦରକାର। ଆଉ ଓଭର ଇଟିଂ ମାନେ ଛୁଆକୁ ଜବରଦସ୍ତି ଖୁଆଇବେନି। ତାର ଯେତିକି ଇଚ୍ଛା ସେ ସେତିକି ଖାଉ, ହେଲେ ଖୁସିରେ ଖାଉ। ସେମିତି ହେଲେ ତା ଦେହରେ ମାନେ ସେଇଟା ବାଲାନ୍ସ ହେଇକି ରହିବ। ଓଭର ଇଟିଂ ହେଲେ ସେ ବାନ୍ତି କରିବ, କିଛି ଲାଭ ହେବନି। ଯାହା ଖାଇଥିବ ଓଲଟା ସେ ବି ବାହାରିଯିବ। ସୋ ବ୍ୟାକଗ୍ରାଉଣ୍ଡ ଇଗ୍ନୋର କରିବେ। ସେଇଠି ସଉଦା ଆଜି ଆସିଥିଲା, ତ ସେଇଟା ସବୁ ଥୁଆ ହେଇଛି। ତ ଏଇଟା ହେଉଛି, ଆଉ ଖାଲି ଅଛି ଡିନର୍ ବାକି ଅଛି। ଡିନର୍ ହେଇଗଲା ପରେ ମୋ ଝିଅର ଆଜି ୱାନ୍ ଡେ କମ୍ପ୍ଲିଟ୍ ହେଇଯିବ। ମାନେ ତାର 24 ଆୱାର ସେ କ'ଣ ଖାଏ, କ'ଣ ପିଏ, କେଉଁଠି ବୁଲେ, ଏଇଗୁଡ଼ା ସବୁ କିଛି ଆପଣମାନେ ଦେଖିପାରିବେ। ଯଦି ଘରେ ଆପଣଙ୍କର ଛୋଟ ଛୁଆ ଅଛି, ତାହେଲେ ଏଇଭଳିଆ ରୁଟିନ୍ ଗୋଟେ ସେଟ୍ କରନ୍ତୁ ଆଉ ଛୁଆକୁ ରୁଟିନ୍ରେ ପକାଇ ଦିଅନ୍ତୁ, ତାକି ଆପଣ ନିଜେ ଆପଣଙ୍କୁ ହଇରାଣ ବି ଲାଗିବନି ଆଉ ଛୁଆର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବି ଭଲ ହେବ। ମୁଁ ତାକୁ ତଳେ ଛାଡ଼ୁନି ଏଥିପାଇଁ, ତାକୁ ଏଇଟା ଶୀତ ଦିନ ଚାଲିଛି, ତ ସେଥିପାଇଁ ତାକୁ କାଳେ ଥଣ୍ଡା ଫଣ୍ଡା ହେବ, ସେଥିପାଇଁ ମୁଁ ତାକୁ ତଳେ ଛାଡ଼ୁନି ଏତେ। ବାକି ସେ ଖଟ ଉପରେ ଚାରିଆଡ଼େ ବୁଲୁଛି, ଚାରିଆଡ଼େ ମାନେ ଚାରିଆଡ଼େ ଖଟ ପୁରା ଖେଦି ଦେଉଛି। ତା ଖେଳନା ଫେଳନା ଏଗୁଡ଼ା ସବୁ କୋଉଠି କୋଉଠି ପକେଇ ଦେଉଛି। ତ ଏମିତି ତ ଚାଲନ୍ତୁ ଦେଖିବେ ଝିଅ ଏବେ କ'ଣ କରୁଛି ଆଉ ରାତିରେ ସେ କେତେବେଳେ ଶୁଏ କ'ଣ, ଏଇସବୁ କିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓଟାକୁ ପୁରା ଦେଖିନେବେ। ଏଇଠି ସବୁ ଖେଳନା ଥୁଆ ହେଇଛି, ସବୁ କିଛି ଏ ପେଟିରେ ତାର ମୁଁ ପୁରେଇ ଦିଏ, ପୁଣି ସେ ପେଟିରୁ ବାହାର କରିକି ସେ ଖେଳେ। ତ ଖେଳୁଛୁ, ଖେଳୁଛୁ। ଏଇଟା ହେଉଛି ମୋ ଝିଅର ରୁଟି। ମୁଁ ଏମିତି ରୁଟିକୁ ଚିରିକି ବତୁରେଇ ଦେଇଛି। ଟାଇମ୍ 8ଟା, ତ 8ଟା ବେଳେ ମୁଁ ତା ରୁଟି ବତୁରେଇଛି। ତାକୁ 8:30 ଭିତରେ ମୁଁ ଖୁଆଇଦେବି, କାରଣ ସେ ଯେହେତୁ 6:30ରେ ଖାଇଥିଲା, ତ 2 ଘଣ୍ଟା ଭିତରେ ସେ ଖାଇବ। ଆଉ ଖାଇସାରିଲା ପରେ ସେ ତାର ଡାଇପର, ତାର ଡ୍ରେସ୍ ବି ଚେଞ୍ଜ କରାହୁଏ। ତ ତାପରେ ସେ ଶୋଇପଡ଼େ। ତ ଶୋଇଲେ ଶୋଇବ, ନହେଲେ ନାହିଁ। ତ ମ୍ୟାକ୍ସିମମ୍ 10ଟା ଭିତରେ ସେ ଶୋଇପଡ଼େ। ତାପରେ ରାତିରେ ରୁଟି ଖାଇବାର, ମୁଁ ତାକୁ ରୁଟି ଖାଇସାରିଲା ପରେ ସେ ଯେହେତୁ ଶୁଏ, ତ ସେଥିପାଇଁ ମୁଁ ତାକୁ 4 ଘଣ୍ଟା ମିନିମମ୍ ଛାଡ଼ିଦିଏ, ପାଣି ଖାଲି ପିଆଏ, ଆଉ କିଛି ଖାଇବା ଦିଏନି। ତ ମୁଁ ପୁଣି 11:30, 11ଟା, 11:30ରେ ତାକୁ ଲାକ୍ଟୋଜିନ୍ ଫିଡ଼୍ କରାଏ ଗୋଳେଇକି, ସିମିଲାକ୍, ଲାକ୍ଟୋଜିନ୍ ଯାହା ବି ଆଭେଲେବଲ୍ ଥାଏ। ତ।
ତ ସେଇଟା ମୁଁ ତାକୁ ଫିଡ୍ କରାଏ। ତ ଏଇଟା ହେଉଛି ତାର ଫିଡ଼ିଂ ପ୍ରୋସେସ୍। ତ ଆପଣମାନେ ଯଦି ଏଇଠି ରୁଟିନ୍ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଫଲୋ କରିପାରିବେ। ନାହିଁ ତ କିଛି ନୂଆ, ଯଦି ମୋର କିଛି ମିଷ୍ଟେକ୍ ଥାଏ ଛୁଆଙ୍କର କେୟାରରେ, ତ ସେଇଟା ବି ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ, ତାକି ମୁଁ ବି ଜାଣିପାରିବି ମୋର ଭୁଲ କେଉଁଠି ରହିଲା। ତ ମୁଁ ଏବେ ଯାଉଛି ଭଜା କରିବି, ତାପରେ ମୋ ଝିଅକୁ ଖୋଇବି। ସୋ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ସେ ଯେତେବେଳେ ଶୋଇବ, ମୁଁ ସେତେବେଳେ ଆପଣମାନଙ୍କୁ ତାର ଗୋଟେ ଛୋଟ କ୍ଲିପ୍ସ ଦେଖେଇଦେବି, ମୁଁ ତାକୁ କେମିତି ତାର ଡ୍ରେସିଂ କରିଦେଉଛି ତାକୁ ଶୋଇବା ପୂର୍ବରୁ। ଶୋଇବା ପୂର୍ବରୁ ଯଦି ଛୁଆଙ୍କୁ ଆପଣ ଭଲସେ ଡ୍ରେସିଂ କରେଇ ଦେଉଛନ୍ତି, ତ ତାକୁ ଭଲ ନିଦ ହେଉଛି। ଯଦି ଅଏଲ୍ ମସାଜ କରିବେ, ତ ଆହୁରି ବଢ଼ିଆ ସେ ନିଦ ହେବ। ତ ମୁଁ ତା ପାଦରେ ଖାଲି ଭିକ୍ସ ଭେପରକୁ ରବ୍ କରିଦିଏ, ସେ ଶାନ୍ତିରେ ଶୋଇପଡ଼େ। ବେଳେବେଳେ ତାକୁ ମୁଁ ମସାଜ ଦିଏ, ନହେଲେ ତ ନ ଦିଏ। ସେ ଦେଖାଏନି ମସାଜ ଦେବା ପାଇଁ, ତ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ସୋ ମୋର କରେଇ ବି ହିଟ୍ ହେଇଗଲାଣି। ସୋ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଖାଲି ଗୋଟେ ଫେସ୍ ବାକି ଅଛି, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିଦେବି। So good night, take care, bye bye. ଆଉ ମୋ ଝିଅ ଯଦି ଆପଣମାନଙ୍କୁ ସତରେ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ମୋ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦିଅନ୍ତୁ। Thank you and Jay Jagannath.